ସକାଳୁ ଆଜି କ'ଣ ହେଲା କେଜାଣି, ମୁଣ୍ଡଟା ବହୁତ ଜୋରରେ ବିନ୍ଧୁଥିଲା, ଯାହାଫଳରେ ମୁଁ ଠାକୁର ପୂଜା ବି ଠିକ୍ରେ କରିପାରିଲିନି। ତା ବି ଆଉ ରୋଷେଇ ତ କରିବାକୁ ପଡ଼ିବ, ନଚେତ ଖାଇବା କେମିତି? କଖାରୁ ଫୁଲ ଭଜା ପାଇଁ ମୁଁ ଏଠି ମସଲାକୁ ବତୁରେଇ ଦେଲି। ଘରକୁ ଆଜି 2 ଦିନର କ୍ଷୀର ଆସିଛି, କାରଣ ଗୋଟେ ଦିନ ସେ ବନ୍ଦ କରିଦେଇଥିଲେ। ଦିନର କ୍ଷୀର ଯେହେତୁ 1 ଲିଟର ହେବ, ତେଣୁକରି ଛୋଟ ଜାଗାରେ ହେବନି ବୋଲି ମୁଁ ଗୋଟେ ବଡ଼ ଜାଗା ବସେଇ ଦେଇଛି। ଆଉ ସେଥିରେ ମୁଁ ଆଗୁଆ ଟିକେ ପାଣି ଦେଇଦେଇଛି। ବୋତଲରୁ କ୍ଷୀର ବାହାର କଲା ପରେ ମୁଁ ବୋତଲକୁ ଭଲ ଭାବେ ଧୋଇ ଦେଇ ସେଥିରେ ପୁଣି ଫୁଲ୍ କରିକି ପାଣି ରଖିଦେଇଛି। କାରଣ ହେଲା, ଯେତେବେଳେ ବୋତଲ ଫେରାଯିବ ସେତେବେଳକୁ ବୋତଲ ଆଉ ବାସ୍ନା ହେଉନଥିବ। କ୍ଷୀର ନ ଉତରିବା ପାଇଁ ମୁଁ କ୍ଷୀରରେ ଗୋଟେ ଡଙ୍କି ପକାଇ ଦେଉଛି। ଗ୍ୟାସକୁ ସିମ୍ କରିଦେଇଛି। କଖାରୁ ଫୁଲର ମସଲା ମୁଁ ବାଟିଲା ବେଳେ ମସଲାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଦେଇଥିଲି। ତାୱା ଗରମ କରି ଗୋଟେ ଗୋଟେ କରି ସବୁ କଖାରୁ ଫୁଲକୁ ମୁଁ ପିଠଉ ପାଣିରେ ବୁଡ଼େଇ ଭାଜି ଦେଇଥିଲି। କଖାରୁ ଫୁଲକୁ ସବୁବେଳେ ଆପଣମାନେ ପିଠଉ ପାଣିରେ ଭାଜିବ, ଅଧିକ ଟେଷ୍ଟି ଲାଗିବ, ଆଖିକୁ ଦେଖିବାକୁ ବି ଭଲ ଲାଗିବ। ଆଜି ମୋର ମନେ ପଡ଼ିଗଲା ଛୋଟବେଳେ ଖାଇଥିବା ଗୋଟିଏ ଟ୍ରାଡ଼ିସନାଲ୍ ରେସିପି, ଆମ୍ବୁଲ ପତ୍ରପୋଡ଼ା। ଆମ୍ବୁଲ ପତ୍ରପୋଡ଼ା ପାଇଁ ମୁଁ କିଛି କଦଳୀ ପତ୍ରକୁ ଧୋଇ ଦେଇ ସେକି ଦେଇଥିଲି ଆଉ ଆମ୍ବୁଲ କିଛିକୁ ଧୋଇକି ରଖିଦେଇଥିଲି। ମସଲାରେ ମୁଁ ନେଇଛି ଜିରା, ସୋରିଷ ଆଉ ରସୁଣ, ତାକୁ ଭଲ ଭାବେ ପେଷ୍ଟ କରିଦେଇଛି। ପ୍ରଥମେ ମୁଁ କଦଳୀ ପତ୍ରରେ ଟିକେ ଗରମ ତେଲ ଆଉ ଟିକେ ଭଜା ପିଆଜ ଦେଇ ଦେଇଥିଲି। ମସଲା ସହିତ ଗୋଳା ହେଇଥିବା ଆମ୍ବୁଲକୁ ଦେଇଦେଲି। କିଛି କଞ୍ଚା ଲଙ୍କା ପକାଇଥିଲି ଭଲ ବାସ୍ନା ହେବା ପାଇଁ। ତାୱା ଗରମ କରି ସେଥିରେ ଅଳ୍ପ ଟିକେ ତେଲ ଦେଇକି କଦଳୀ ପତ୍ରକୁ ଏଇଭଳି ଭାବେ ବନ୍ଦ କରିଦେଇଥିଲି ଆଉ ତାକୁ ତାୱା ଉପରେ ଭଲ ଭାବେ ସେକିବା ପାଇଁ ରଖିଦେଲି। 20ରୁ 25 ମିନିଟ୍ ହେବା ପରେ ମୋର ଆମ୍ବୁଲ ପତ୍ରପୋଡ଼ା ରେଡ଼ି ହେଇଯାଇଥିଲା। ଏବେ ଦେଖନ୍ତୁ, ଭିତରେ କେତେ ସୁନ୍ଦର ସବୁ ପାଣି ମରିଯାଇଛି। ଏ ଆମ୍ବୁଲ ପତ୍ରପୋଡ଼ା ଗାଁ ମାନଙ୍କରେ ଚୁଲିରେ କରାଯାଏ। ଏଠି ଯେହେତୁ ଚୁଲି ନାହିଁ, ମୁଁ ଗ୍ୟାସ୍ ଉପରେ ଏଇଭଳି ଭାବେ ତାୱା ଉପରେ ରଖିକି ସେକି ଦେଇଛି। ଏଥିରେ ମୁଁ ଟିକେ ଅଧିକା ପରିମାଣର ସୋରିଷ ଦେଇଥିଲି। ଏଇ ରେସିପିଟିକୁ ଗରମ ଭାତ ସହିତ ଖାଇପାରିବେ, ପଖାଳ ସହିତ ଖାଇଲେ ବେଶୀ ଟେଷ୍ଟି ଲାଗିବ। ଆଜି ମୁଁ ଖରାବେଳେ ପଖାଳ ଖାଉଛି ଆଉ ତା ସହିତ ଅଛି ସୋୟାବିନ୍ କଷା ଆଉ ଆମ୍ବୁଲ ଆଉ ତା ସହିତ କଖାରୁ ଫୁଲ ଭଜା। ଆମ୍ବୁଲ ପତ୍ରପୋଡ଼ାକୁ ଘରେ ଥରେ ବନେଇକି ନିଶ୍ଚିନ୍ତ ଖାଇବେ।